ଗତ ୫ ଦିନ ମଧ୍ୟରେ ୧୧ ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରିଛି ପୁରୀ ପୁଲିସ। ଏହି ନକଲି ଗୁମାସ୍ତାମାନେ ବିଭିନ୍ନ ତୀର୍ଥଯାତ୍ରୀଙ୍କଠାରୁ ଟଙ୍କା ଜୋରଜବରଦସ୍ତ ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ବିଶ୍ୱସ୍ତ ସୂଚନା ଆଧାରରେ ସିଂହଦ୍ୱାର ପୁଲିସ ଶ୍ରୀଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ାଉ କରିଥିଲା। ଗତକାଲିର ଚଢ଼ାଉ ସମୟରେ ପୁଲିସ ୫ ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଥିଲା। ସେହିପରି ୧୯ ତାରିଖରେ ପୁଲିସ ୩ ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଧରିଛି, ଯେଉଁମାନେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିଲେ। ପୁଲିସ ସେମାନଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ମଧ୍ୟ ଜବତ କରିଛି। ଗତ ୫ ଦିନରେ ସିଂହଦ୍ୱାର ପୁଲିସ ମୋଟ ୧୧ ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶଙ୍କର ବିଶ୍ୱାଳ, ଅରୁଣ ପାତ୍ର, ଭୀମସେନ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଞ୍ଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢ଼ୀ। ଏ ଅଭିଯୁକ୍ତମାନଙ୍କଠାରୁ ନଗଦ ୨୬୨୦ ଟଙ୍କା, ୩ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ। ଯଦି କିଏ ଟଙ୍କା ନେଉଥିବା ନଜରକୁ ଆସେ, ସେ ସରକାରୀ କର୍ମଚାରୀ ହେଉ ଅବା ବେସରକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ ସାମ୍ବାଦିକ ସମ୍ମିଳନୀରେ ଏକଥା ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଆମ ପାଖରେ ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି ଡିଏସ୍ପି ଯେତେବେଳେ ଏ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯେଉଁ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯେଉଁ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସ୍ରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ ୫ ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ୍, CCTV camera verification ଆଉ ସବୁ ଭେରିଫିକେସନ୍ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ୍ ଚଲାଯାଇଥିଲା।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।